ଆମ୍ବୁଲାନ୍ସ ପହଞ୍ଚି ନ ପାରିବାରୁ ରୋଗୀଙ୍କୁ ଟ୍ୟୁବରେ ବସାଇ ଖଡ଼ଗ ନଦୀ ପାର କରି ଆଣିଲେ ପୀଡ଼ିତାଙ୍କ ପରିବାର ଲୋକେ। କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ଥାନା ଅନ୍ତର୍ଗତ ମହାସିଙ୍ଗି ଗ୍ରାମ ପଞ୍ଚାୟତର କୁବେରମୁଣ୍ଡା ଗ୍ରାମରେ ଦେଖିବାକୁ ମିଳିଛି ଏକ ବିକଳ ଚିତ୍ର। ଆନନ୍ତୀ ପ୍ରଧାନ, 45 ବର୍ଷ, ସ୍ୱାମୀଙ୍କ ନାମ ରଘୁନାଥ ପ୍ରଧାନ, ଦୀର୍ଘ 4 ଦିନ ହେଲା ଝାଡ଼ାବାନ୍ତି ରୋଗରେ ପଡ଼ିଥିଲେ। ସେପଟେ କୁବେରମୁଣ୍ଡା ଗ୍ରାମଠାରୁ କେ ନୂଆଗାଁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଯିବା ପାଇଁ ହେଲେ ପାଖାପାଖି 22 କିଲୋମିଟର ହେବ। ଏପଟେ କୁବେରମୁଣ୍ଡା ଠାରୁ ମହାସିଙ୍ଗିକୁ 1.5 କିଲୋମିଟର ହେବ, ଯାହାରି ଫଳରେ ଜୀବନକୁ ବାଜି ଲଗାଇ ଖଡ଼ଗ ନଦୀ ପାର ହେବାକୁ ପରିସ୍ଥିତି ବାଧ୍ୟ କରୁଛି। ବାଲିଗୁଡ଼ା ଠାରୁ ସାଇପଡ଼ାକୁ ଦେଇ ଖଡ଼ଗ ନଦୀରେ ଏକ ସେତୁ ହେବାକୁ ଥିବାବେଳେ ଏପର୍ଯ୍ୟନ୍ତ କାର୍ଯ୍ୟ ଆରମ୍ଭ ହୋଇନଥିବାରୁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଜନସାଧାରଣ। କୁବେରମୁଣ୍ଡା ଗ୍ରାମରେ 15 ପରିବାର ରହୁଥିବା ବେଳେ ଗ୍ରାମକୁ ଯିବା ପାଇଁ ଆମ୍ବୁଲାନ୍ସ କିମ୍ବା ଅଟୋ ବି ଯାଇପାରିବ ନାହିଁ। ଏହି ଗ୍ରାମରେ ମୌଳିକ ସୁବିଧାରୁ ବଞ୍ଚିତ ଏହି ଅଞ୍ଚଳ। ଏଣୁ ସରକାର କେବେ ଦୃଷ୍ଟି ଦେବେ ଏହି ଅଞ୍ଚଳକୁ, ତାହା ଦେଖିବାକୁ ବାକି। ଖବର ଆମର, ବିଚାର ଆପଣଙ୍କର। ବାଲିଗୁଡ଼ାରୁ ଭବାନୀ ଶଙ୍କର ଜେନାଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।